ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାବର୍ତ୍ତୀ ଦାରିଙ୍ଗବାଡ଼ି ଘାଟି ପାଲଟିଛି ମରଣଯନ୍ତା। ପ୍ରତିଦିନ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଘାଟିର ଅବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅଧିକାଂଶ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଲୋକମାନେ ଘାଟି ଦେଇ ଯିବା ଆସିବା କରିବା ମଧ୍ୟ ଡରୁଛନ୍ତି।
ଘାଟି ପାଲଟିଛି ଡେଥ୍ ପଏଣ୍ଟ। ବିପଦ ସଂକୁଳ ଦାରିଙ୍ଗବାଡ଼ି ଘାଟି। ଭାଙ୍ଗୁଛି ଗାର୍ଡୱାଲ। 12 କିଲୋମିଟର ରାସ୍ତା ମରଣଯନ୍ତା। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାବର୍ତ୍ତୀ ଦାରିଙ୍ଗବାଡ଼ି ଘାଟି ମରଣଯନ୍ତା ପାଲଟିଛି। 20ରୁ ଅଧିକ ବୁଲାଣିକୁ ଦେଇ ପ୍ରାୟ 12 କିଲୋମିଟର ଦୀର୍ଘ ଏହି ଘାଟି। ରକ୍ଷଣାବେକ୍ଷଣ ଅଭାବରୁ ଗାର୍ଡୱାଲ ଭାଙ୍ଗିଗଲାଣି। ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରତିଦିନ ଦାରିଙ୍ଗବାଡ଼ିକୁ ବୁଲିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କିନ୍ତୁ ଘାଟି ରାସ୍ତା ବିପଦ ସଂକୁଳ ହୋଇଥିବାରୁ ସମସ୍ତେ ଭୟ କରୁଛନ୍ତି।
ये इसलिए डर आता है कि रास्ता बहुत छोटा है और दो गाड़ी आपस में ना टकरा ना जाएगा।
स्टीयरिंग थोड़ा ढीले में घुमाने से गाड़ी गिर जाएगा। रास्ता का नज़दीक में कोई गार्ड वाल देना होगा, कोई पिलर देना होगा बीच बीच में।
ରାତି ବେଳେ ମଧ୍ୟ ଏଠି ପ୍ରାୟ ଡକାୟତ ଫକାୟତ ମଧ୍ୟ ହୁଏ ବେଳେବେଳେ। ତ ରାତିରେ ମଧ୍ୟ ଆମେମାନେ ଆସିବାକୁ ବହୁତ ଭୟ କରୁ। ତଥାପି ଯେହେତୁ ଟୁରିଷ୍ଟ ଜାଗା, ତଥାପି ମଧ୍ୟ ଭୟରେ ଆସିବାକୁ ବାଧ୍ୟ ହେଉଛୁ।
ଦାରିଙ୍ଗବାଡ଼ି ଘାଟିରେ କିଛି ଦିନ ତଳେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିଲେ। କିନ୍ତୁ ଏବେ ବି ବସ୍ଟି ଘାଟିରେ ଝୁଲି ରହିଛି। ଅନେକ ସମୟରେ ଘାଟିରୁ ପଥର ଖସୁଛି। ସେପଟେ ଘାଟି ରାସ୍ତାର ଉନ୍ନତି ପାଇଁ ଦିଲ୍ଲୀକୁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ପଠାଯାଇଛି ବୋଲି ଜାତୀୟ ରାଜପଥ ବିଭାଗ ଯନ୍ତ୍ରୀ କହିଛନ୍ତି।
ପ୍ରଶାସନକୁ କହିବୁ ତୁରନ୍ତ ଏ କାର୍ଯ୍ୟ ଦିଗରେ ଦୃଷ୍ଟି ଦିଆଯାଉ, ଶୀଘ୍ର ଯଥାଶୀଘ୍ର କରାଯାଉ, ନହେଲେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ଜୀବନ ପ୍ରତି ବିପଦ, ଧନହାନି, ଜୀବନ ଆମର ବହୁତ କ୍ଷତି ହେବ।
ନାଇଁ, ଅଣଗଣେଶ୍ୱର ଘାଟି ୱାଇଡେନିଂ ପାଇଁ ଅଲରେଡ଼ି ଆମର DPR ହେଇଯାଇଛି। DPR ଯାଇଛି ଆମର ମିନିଷ୍ଟ୍ରିକି। ମିନିଷ୍ଟ୍ରିରୁ ସାଙ୍କସନ୍ ହେଇକି ଆସିଲା ପରେ ନେକ୍ସଟ ଷ୍ଟେପ୍ ନିଆହେବ।
ଶୀଘ୍ର ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କରାନଗଲେ କେତେବେଳେ କ'ଣ ଘଟିବ କହି ହେଉନାହିଁ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।